ଅସୁବିଧା ପାଣି ପାଇଁ ଆମ ଲୋକମାନେ ସବୁ ହାହାକାର ପଡ଼ିଯାଉଛନ୍ତି। ମାନେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆମ ସ୍କୁଲରେ ରୋଷେଇ ହେଉନାହିଁ, ଘରେ ରୋଷେଇ ହେଉନି, ଗାଁରେ ରୋଷେଇ। ଆମ ଗାଁ ଲୋକ ବହୁତ ହଇରାଣ ହେଉଛୁ। 100 ଘର ବସ୍ତି। ଅଭିଯୋଗ ସମସ୍ତଙ୍କୁ କରିଛୁ, ବିଧାୟକଙ୍କୁ କରିଛୁ ଅଭିଯୋଗ, ସରପଞ୍ଚଙ୍କୁ କରିଛୁ ଅଭିଯୋଗ, ସବୁଠି ଅଭିଯୋଗ କରିଛୁ। ଆମ ଅଭିଯୋଗ କେହି ଶୁଣୁନାହାନ୍ତି। ପାଣି ଆମେ ନଦୀରୁ ବୋହିକି ପିଉଛୁ। 4 କିଲୋମିଟର ବାଟ, 4 କିଲୋମିଟର ବାଟ ପାଣି ବୋହିକି ଆମେ ନଦୀରୁ ପିଉଛୁ। ଆମକୁ ପାଣି ସୁବିଧା କରନ୍ତୁ। ପାଣି ନହେଲେ ଆମେ ରାସ୍ତା ରୋକ କରିବୁ, ରାସ୍ତା ନହେଲେ ଆମେ ଭୁବନ ବ୍ଲକ ଘେରାଉ କରିବୁ।
ହଁ, ଶୁଣନ୍ତୁ ଆଜ୍ଞା, ଆମର ଏଇ ଯେଉଁ ପମ୍ପ ଡ୍ରାଇଭର ଅଛି, ତା ଅପାରଗତା ପାଇଁ ଏଇ ଜିନିଷ ଆଜି ଭୋଗିବାକୁ ଆମେ ପଡ଼ୁଛି। ତା ପାଇଁ ଆମେ ହେଉଛି ସଫର ରହୁଛୁ ସମସ୍ତେ, ପ୍ରଶାସନ ଆମେ ସଫର ରହୁଛୁ। ଲୋକମାନେ କହୁଛନ୍ତି ନାଇଁ, ପାଣି ସେ ଠିକ୍ରେ ଚଲଉନି, କିଛି ତାର ଅସୁବିଧା। ତାଙ୍କୁ କାର୍ଯ୍ୟାନୁଷ୍ଠାନ ଲୋକମାନେ ଯାହା କହିବେ ଆମେ ତାକୁ ସେଇ ଅନୁସାରେ ଇଏ କରିବୁ। ସେ ଯଦି କହିବେ ତାକୁ କାଢ଼ିଦେବା ପାଇଁ, କାଢ଼ିଦେବୁ, କିଛି ଅସୁବିଧା ନାହିଁ। ଆମେ ଜିନିଷ ହେଉଛି କ'ଣ, ଲୋକମାନଙ୍କ ପାଇଁ ଅଛୁ, ଲୋକପାଇଁ ରହିବୁ। ପାଣି ଯେଉଁ ସର୍ଟ ହେଲେ ଯେଇ ଆଜ୍ଞା ପଚାରନ୍ତୁ, ମୁଁ 8 ଦିନ ଭିତରେ ତାଙ୍କୁ ମୁଁ ପଠାଇଥିଲି ନିଜେ। ନାହିଁ, ସେ କହିଲେ ନା ଠିକ୍ ଅଛି, ପାଣି ଚାଲିଛି। କିନ୍ତୁ ମଟର 2 ଦିନ ହେଲା ଖରାପ ଅଛି। ମଟର ଏବେ ସାଙ୍ଗେ ସାଙ୍ଗେ ସଜାଡ଼ା ଯାଉଛି। ତାପରେ ଅଧଘଣ୍ଟା ଭିତରେ ସର୍ଟ ଆଉଟ୍ ହେବ ନିଶ୍ଚିନ୍ତ ରୂପରେ। ଆମେ ଏଇଟା ଇଏ କରିବୁ।
ଏଠି ଆମେ ପାଣି ଟୋଟାଲ ପାଉନୁ, ମିନିମମ୍ 10 ଦିନ ଖଣ୍ଡେ ହେଇଯିବ। 10 ଦିନ ଟୋଟାଲ ପାଣି ପାଉନୁ। ଆମର ଦୁଇ ସାହି ପାଣି ପାଉଛୁ, ପାଉନୁ, ଗୋଟେ ସାହି ପାଣି ପାଉଛି। ଆଉ ଯଦି ବାହାଘର ସାହାଘର ହେଲା, ଦେଖ ମୋର ବି ଏବେ ଯାଇଛି ବାହାଘର 4-5 ତାରିଖରେ, ଯେଉଁ ଖାଇବା ପିଇବା ହେଇଥାନ୍ତା 4 ତାରିଖରେ, ପାଣି ବି ଆସିଲାନି। 500 ଟଙ୍କା ମାଗୁଛି, କହୁଛି ପାଣି ଦେଲେ 500 ଟଙ୍କା ଦିଅ। ଯେ ଆମ ପାଣି ଯିଏ ଚଲାଉଛି ସେ କହୁଛି 500 ଟଙ୍କା ଦିଅ, ମୁଁ ତାଙ୍କୁ ପାଣି ଦେବି। ଆମ ଶନି ଠାକୁରଙ୍କ କାମ ପଇଲେ, ପୂଜା ପର୍ବ କୋଉଠି ପଇଲେ ମାଗୁଛି 500 ଟଙ୍କା। 500 ଟଙ୍କା ଦେଲେ ଆମେ ପାଣି ଦେବୁନି, ଦେବୁନି ପାଣି ନହେଲେ। ସରପଞ୍ଚ କିଛି କହୁନାହାନ୍ତି। ସରପଞ୍ଚ କତିକି ଆମେ ଅପିଲ କରୁନୁ, କିଛି କହୁନାହାନ୍ତି।
ଚଞ୍ଚଳା ମଲ୍ଲିକ, ଗୋବିନ୍ଦପୁର। କଣ ପାଇଁ ବନ୍ଦ କରୁଛୁ? ଆମେ ପାଣି ପାଇଲୁନୁ, ଆମ ପରିବାର ଆମେ ମଲୁଣୁ, ପାଣି ପାଉନୁ, କାହିଁକି ରାସ୍ତା ଛାଡ଼ିବୁ? ଏ ରାସ୍ତା ନ ହଉ। ଆମ ସାହି ଭାଇ ଆମେ ଉପାସରେ ମରୁଛୁ, ପାଣି ଟୋପେ ପାଉନୁ ପିଇବାକୁ, ଆମ ଜୀବଜନ୍ତୁ ମରୁଛନ୍ତି, କାହିଁକି ଆମେ ରାସ୍ତା ଛାଡ଼ିବୁ? ଏ ରାସ୍ତାରେ କାହାରି ଅଧିକାର ନାହିଁ। ଆମେ ବନ୍ଦ କରୁ, ପାଣି ନ ପାଇଲେ ଆମେ ଏଠି ରାସ୍ତା ଛାଡ଼ିବୁନୁ। ଯା ସେ କଲେକ୍ଟର ଆସୁ କି ସିଡିଓ ଆସୁ କି ବିଡିଓ ଆସୁ, ଆମକୁ କହି ଆସି ନାହିଁ। ଆମେ ଯାହା ପାଉଛୁ ତାହା କହୁଛୁ। ତୁମେ କିନ୍ତୁ ପାଣି ଆମେ ନ ପାଇଲେ ଯାକେ ରାସ୍ତା ଆମେ ବନ୍ଦ କରିଦେବୁ। କେହି ଏଠିକି ଆସିପାରିବେ ନାହିଁ ପାଣି ନଦେଲା ଯାକେ। କାହାକୁ ସମସ୍ତେ ଜାଣୁଛନ୍ତି। ଆମେ କହିଲେ ପାଣି ଦବୁ, ଏମଏଲଏ ଆସିଥିଲା, ସରପଞ୍ଚ ଆସିଥିଲା, ସମସ୍ତେ ଆସିଥିଲେ, କେହି ବି ଆମ କଥା ଶୁଣୁନାହାନ୍ତି। ଆମେ ରାସ୍ତା ଛାଡ଼ିବୁନୁ।